ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଆଜି ଦିନକ ପାଇଁ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ କରୁଅଛି। ଏକ ଦିନର ଅପେକ୍ଷା ପରେ ଆଜି ଖୋଲିଛି ବିଦ୍ୟାଳୟ। ସେଥିପାଇଁ କୋଭିଡ଼ର ନିୟମ ମାନି ଆଜି ସ୍କୁଲକୁ ଆସିଛନ୍ତି ଛାତ୍ରଛାତ୍ରୀମାନେ। ଆମେ ଆଜି ଅଛୁ ଆନନ୍ଦପୁର ଶାଳପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠରେ। ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଭାବେ ବୁଝିନେବା।
ଅନେକ ପ୍ରତୀକ୍ଷା ପରେ ସରକାରଙ୍କ ନିୟମ ଅନୁଯାୟୀ ଖୋଲିଛି ବିଦ୍ୟାଳୟ। ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ଥରକୁ ଥର କୋଭିଡ ତାର ରୂପ ବଦଳାଉଥିବା ବେଳେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ବିଳମ୍ବ ହୋଇଥିଲା। ହେଲେ ସବୁ ପରିସ୍ଥିତିକୁ ନଜରରେ ରଖି ସରକାର ଶେଷରେ ଆଜି ଦିନରେ ବିଦ୍ୟାଳୟ ଖୋଲିବାକୁ ଘୋଷଣା କଲେ। ଦୀର୍ଘ ଦିନ ପରେ ବିଦ୍ୟାଳୟ ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ଦିନ ପରେ ବିଦ୍ୟାଳୟ ଖୋଲିଅଛି। ଏହି ସରକାରଙ୍କର ଏହି ପଦକ୍ଷେପ ଆମମାନ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଆମେମାନେ ଏହାକୁ ଖୁସିର ସହକାରେ ଗ୍ରହଣ କରୁଛୁ, କାହିଁକିନା ଯେ ବିଗତ 2 ବର୍ଷ ମଧ୍ୟରେ ଆମେ ସ୍କୁଲକୁ ଆସିବାର ସୁଯୋଗ ପାଇପାରୁନଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଆମର ଡାଉଟ୍ କ୍ଲିୟର୍ ବି ହେଇପାରୁନଥିଲା। କିନ୍ତୁ ଏତେ ଦିନ ପରେ ଆମର ବିଦ୍ୟାଳୟ ଖୋଲିଛି ଏବଂ 10ରୁ 4 ଫୁଲ୍ ଟାଇମ୍ ଆମର ଯେଉଁ କ୍ଲାସ୍ ହେଉଛି ଆମ ବିଦ୍ୟାଳୟରେ, ଆମ ଶ୍ରେଣୀ ଆମର ଶିକ୍ଷକମାନଙ୍କ ଦ୍ୱାରା ଆମର କୋଭିଡ଼ ନିୟମ ମାନି ଆମେ କ୍ଲାସ୍ ରୁମ୍ରେ ବସୁଛୁ, ସାନିଟାଇଜର୍ ୟୁଜ୍ କରୁଛୁ ଏବଂ ମାସ୍କ ବି ପିନ୍ଧୁଛୁ।
ଖୋଲିଛି, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ବିଦ୍ୟାଳୟକୁ ଆସୁଛୁ। 2 ବର୍ଷ ହେଲା ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଅନଲାଇନ୍ କ୍ଲାସ୍ରେ ଆମର ଅନେକ ଗୁଡ଼ିଏ ଡାଉଟ୍ ରହୁଥିଲା, ଯେଉଁ ଡାଉଟ୍ ଗୁଡ଼ିକ ଆମର ସଲ୍ଭ ହେଇପାରୁନଥିଲା, ବହୁତ ସାରା ପ୍ରୋବ୍ଲେମ୍ ରହୁଥିଲା। ଏବେ ଅନଲାଇନ୍ କ୍ଲାସ୍ ଦ୍ୱାରା ଆମର ସେ ଡାଉଟ୍ ଗୁଡ଼ିକ କ୍ଲିଅର୍ ହେଇପାରୁଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରିବୁ, କାରଣ ଆମର ଡାଉଟ୍ କ୍ଲିଅର୍, ପରୀକ୍ଷା ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ।
ଅନେକ ଦିନ ପରେ ନିଜ ସାଙ୍ଗମାନଙ୍କ ସହିତ ମିଶିବା ଓ ଶିକ୍ଷକଙ୍କୁ ଦେଖିବା ପରେ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ଅଫଲାଇନରେ ପାଠ ପଢ଼ିବା ସହଜ ନଥିଲା। ସେଥିପାଇଁ ସ୍କୁଲ ଖୋଲିବା ପରେ ସିଧାସଳଖ ପାଠପଢ଼ା ସହିତ ସବୁ ବିଷୟରେ ଅଭିଜ୍ଞତା ବଢ଼ିବ ଓ ମନରେ କୌଣସି ଦ୍ୱନ୍ଦ୍ୱ ରହିବନି ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କୋଭିଡ ନିୟମ ମାନି ମାସ୍କ ପିନ୍ଧି ବିଦ୍ୟାଳୟକୁ ଆସିବା ସହିତ ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରି ବିଦ୍ୟାଳୟରେ ଚାଲିଛି ପାଠପଢ଼ା।
ପରେ ସରକାରଙ୍କର ଏଇ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏ 10ରୁ 4 ସ୍କୁଲ ଖୋଲିବା ଫଳରେ ଆମର ଅନେକ ସୁବିଧା ହେଇଛି। ଆଗରୁ ଅନଲାଇନ୍ କ୍ଲାସ୍ ହେଲେ ମଧ୍ୟ କିଛି ଅସୁବିଧା ରହୁଥିଲା, କିନ୍ତୁ ଏବେ ସ୍କୁଲରେ କ୍ଲାସ୍ ହେବାରୁ ସାର୍ମାନେ ଆମର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର୍ କରୁଛନ୍ତି ଏବଂ ପରୀକ୍ଷା ପାଇଁ ବି ଅନେକ ସୁବିଧା ହେଉଛି। ଆମେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନି କ୍ଲାସ୍ରେ ରହୁଛୁ ଏବଂ ସମସ୍ତ ପ୍ରକାର ପ୍ରିକସନ୍ ମଧ୍ୟ ପାଳନ କରୁଛୁ।
ବିଦ୍ୟାଳୟ ଖୋଲିଛି, ପିଲାମାନଙ୍କର ବି ଆଗ୍ରହ ଅଛି ସ୍କୁଲକୁ ଆସିବା ପାଇଁ ଏବଂ ଦୀର୍ଘ ଦିନ ଧରି ଯେଉଁ ଅନଲାଇନ୍ କ୍ଲାସ୍ କରୁଥିଲେ, ଠିକ୍ ଭାବରେ ବି ପିଲା ପାଠ ବି ବୁଝିବା ସମ୍ଭବ ବି ହେଉନଥିଲା ତାଙ୍କ ପଛେ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଅଫଲାଇନ୍ କ୍ଲାସ୍ ବି ଆସୁଥିଲେ, ଯେଉଁ ପିଲାମାନେ, ସେମାନେ ମଧ୍ୟ ସବୁ ପିଲା ବି ଆସିପାରୁନଥିଲେ, ଖୁବ୍ କମ୍ ପିଲା ଆସୁଥିଲେ। କିନ୍ତୁ ଏବେ ସ୍କୁଲ ଖୋଲିଗଲା ପରେ ପ୍ରାୟ ଆଟେଣ୍ଡାନ୍ସ ଭଲ ଅଛି, ପିଲାମାନଙ୍କର ଆଗ୍ରହ ବି ଅଛି, ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିପାଇଁ ମଧ୍ୟ ସହଯୋଗ ବି କରୁଛନ୍ତି ଆମ ସହିତ ଏବଂ ପିଲାମାନେ ଖୁସିରେ ମଧ୍ୟ ପଢ଼ାପଢ଼ି କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରାଯିବ, କାରଣ ବର୍ତ୍ତମାନ କୋଭିଡ଼ ସ୍ଥିତି ଧୀରେ ଧୀରେ ବି ନିୟନ୍ତ୍ରଣକୁ ଆସିଲାଣି ଏବଂ ପିଲାମାନଙ୍କ ପାଇଁ ଅବଶ୍ୟ ଟୀକାକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ହେଇନଥିଲେ ମଧ୍ୟ କିଛି ପିଲା ବି ଟୀକା ଆମର ନେଇସାରିଛନ୍ତି ଏବଂ ଯାହା ହଉ, କୋଭିଡ଼ ସ୍ଥିତି ନିୟନ୍ତ୍ରଣ ଯେହେତୁ ଅଛି, ତେଣୁ ଖୋଲିଯିବାଟା ଭଲ।
ନିଶ୍ଚିତ ରୂପେ ଆମେ ଦେଖିଲେ କି କରୋନାର କଟକଣା ମାନି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ସେଥିପାଇଁ ଆମେ ନିବେଦନ କରିବା ଠାକୁରଙ୍କ ପାଖରେ କି ଏଇ କରୋନା ସ୍ଥିତି ବହୁତ ଜଲ୍ଦି କମିଯାଉ ଓ ସବୁ ଛାତ୍ରଛାତ୍ରୀମାନେ ପୁଣି ଥରେ ବିଦ୍ୟାଳୟରେ ଆସି ଭଲରେ ପାଠ ପଢ଼ନ୍ତୁ। ଆନନ୍ଦପୁରରୁ ମୁଁ ପିଙ୍କି, କଳିଙ୍ଗ ଟିଭି।